ବୈଜୟନ୍ତଙ୍କ ନୂଆ ରାଜନୈତିକ ଖେଳ, ଓଡ଼ିଶାରେ ଆପ୍ର ନୂଆ ପ୍ଲାନ୍। ଓଡ଼ିଶା ରାଜନୀତିରେ ବଡ଼ ଟ୍ୱିଷ୍ଟ, ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବେ ବୈଜୟନ୍ତ ପଣ୍ଡା। ବିଜେପିରେ ଅସନ୍ତୁଷ୍ଟ ହୋଇ ପଦ୍ମରୁ ଝାଡ଼ୁକୁ ଡିଆଁ ମାରିବେ ପଣ୍ଡା ବାବୁ। ଓଡ଼ିଶା ରାଜନୀତିରେ ବୈଜୟନ୍ତ ପଣ୍ଡା ଏକ ପରିଚିତ ନାଁ। ବିଜେଡି ଛାଡ଼ି ବିଜେପିରେ ଯୋଗ ଦେବା ପରେ ସେ ଜାତୀୟ ସ୍ତରରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ପାଇଛନ୍ତି। କିନ୍ତୁ ଏବେ କିଛି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି ଯେ ବିଜେପିରେ ଆଶା ଅନୁଯାୟୀ ଭୂମିକା ନ ମିଳିବାରୁ ସେ ନୂଆ ରାଜନୈତିକ ବିକଳ୍ପ ଖୋଜିପାରନ୍ତି। ଆଉ ବିଜେପି ଛାଡ଼ି ଆମ୍ ଆଦମୀ ପାର୍ଟିକୁ ଯାଇପାରନ୍ତି ବୈଜୟନ୍ତ ପଣ୍ଡା ଆଉ ହୋଇପାରନ୍ତି ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ତେବେ ଚର୍ଚ୍ଚା ଅନୁସାରେ ଆମ୍ ଆଦମୀ ପାର୍ଟି ଓଡ଼ିଶାରେ ନିଜର ସଂଗଠନକୁ ମଜବୁତ କରିବାକୁ ଚାହୁଁଛି। ଆଉ ଏପରି ସ୍ଥିତିରେ ବୈଜୟନ୍ତ ପଣ୍ଡାଙ୍କ ଭଳି ଜଣେ ପରିଚିତ ନେତାଙ୍କୁ ଦଳ ସହ ଯୋଡ଼ିବାର ସମ୍ଭାବନାକୁ ନେଇ ଆଲୋଚନା ହେଉଛି। ରାଜନୈତିକ ବିଶ୍ଳେଷକମାନଙ୍କ ମତରେ ବୈଜୟନ୍ତ ପଣ୍ଡାଙ୍କ ଲକ୍ଷ୍ୟ ସଦା ଓଡ଼ିଶା ରାଜନୀତିରେ ଏକ ବଡ଼ ଭୂମିକା ନିଭାଇବା ରହିଛି। କିନ୍ତୁ ବିଜେପି ସରକାର ତାଙ୍କୁ ଉପସଭାପତି ପଦ ଦେଇଛି ସତ, ବର୍ତ୍ତମାନ ସ୍ଥିତିରେ ଯେମିତି ତାଙ୍କୁ ଏକ କରି ଘରେ ବସାଇ ଦେଇଛି ଆଉ ମଝିରେ ମଝିରେ ଅଲଗା ରାଜ୍ୟର ପ୍ରଭାରୀ କରି ଲଲିପପ୍ ଧରାଇ ଭଣ୍ଡାଇ ଦେଉଛି। ତେଣୁ ଏବେ ନହେଲେ ଆଗକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇ ନିଜର ସ୍ୱପ୍ନ ପୂରଣ କରିବା ପାଇଁ ସେ ଆପ୍ର ହାତ ଧରିବେ ବୋଲି ଚର୍ଚ୍ଚା ଚାଲିଛି। ଆଉ ସେପଟେ ଗୋଟିଏ ପୋଖରୀରୁ ଆଉ ଗୋଟିଏ ପୋଖରୀକୁ ଡିଆଁ ମାରିବା ପରେ ଯେମିତି ପୋଖରୀ କୂଳରେ ଅପେକ୍ଷା କରି ରହିଛନ୍ତି ତାଙ୍କ ଚେଲା ଚାମୁଣ୍ଡାମାନେ। ଆଉ ପଦ୍ମର ଚିହ୍ନ ଦେହରେ ନ ରହୁ ବୋଲି ଚାହୁଁନାହାନ୍ତି ବୈଜୟନ୍ତ ପଣ୍ଡା। ସେ ଭାବିଥିଲେ ଶଙ୍ଖ ଫୁଙ୍କା ଛାଡ଼ି ହାତରେ ପଦ୍ମଫୁଲ ଧରିବେ, ବିଜେପି ଦେବତା କୁଆଡ଼େ ତାଙ୍କ ଉପରେ ଖୁସି ହୋଇଯିବେ ଆଉ ତାଙ୍କୁ ଓଡ଼ିଶା ପଦ୍ମ ପୋଖରୀର ମାଲିକ କରିଦେବେ। କିନ୍ତୁ ବିଜେପି ଦେବତା ତାଙ୍କୁ ମାଲିକ କରିବା ବଦଳରେ କିଛି ଦିନ ପାଇଁ ଭାଗୁଆଳି କରି ରଖିଲେ। ପୁଣି ବୈଜୟନ୍ତ ପଣ୍ଡା ଭାବିଲେ ଆଗକୁ ପଦ୍ମ ହୋଇ ଭାଗୁଆଳିରୁ ତାଙ୍କୁ ମାଲିକ କରିଦିଆଯିବ। କିନ୍ତୁ ସମୟ ଗଡ଼ିଗଲା ସିନା, ବୈଜୟନ୍ତଙ୍କ ଭାବନା କେବଳ ଭାବନାରେ ହିଁ ରହିଗଲା। ତେଣୁ ଆଉ ବେଶୀ ଦିନ ଭାଗୁଆଳି ହୋଇ ପଦ୍ମ ଧରିବାକୁ ଚାହୁଁନାହାନ୍ତି ପଣ୍ଡାବାବୁ। ଅତିଶୀଘ୍ର ବାମ ହାତରେ ଧରିଥିବା ପଦ୍ମ ଫୁଲକୁ ଫିଙ୍ଗି ଦେଇ ଡାହାଣ ହାତରେ ଝାଡ଼ୁ ଧରିବାକୁ ଯାଉଛନ୍ତି ବୈଜୟନ୍ତ ପଣ୍ଡା। ଶଙ୍ଖ ଫୁଙ୍କା ଛାଡ଼ି ପଦ୍ମ ଧରିବାକୁ ଆସିଥିବା ବୈଜୟନ୍ତ ଏବେ ପୁରା ଫସି ଯାଇଛନ୍ତି। ତେଣୁ ଯଥାସମ୍ଭବ ପଦ୍ମ ଛାଡ଼ି ଝାଡ଼ୁ ଧରିବାକୁ ଯାଉଛନ୍ତି ବୈଜୟନ୍ତ ପଣ୍ଡା। ତେବେ ବାସ୍ତବରେ ବୈଜୟନ୍ତ ପଣ୍ଡା ବିଜେପି ଛାଡ଼ିବେ କି? ଆମ୍ ଆଦମୀ ପାର୍ଟି ସହ ହାତ ମିଳାଇବେ କି ନା ଏହା କେବଳ ରାଜନୈତିକ ଆକଳନ? ପଣ୍ଡାବାବୁ କେବେ ଝାଡ଼ୁ ଧରିବେ ଆଉ ଏମିତି ଚର୍ଚ୍ଚା ପଛରେ କେତେ ସତ୍ୟତା ରହିଛି, ତାହା ଦେଖିବାକୁ ବାକି ରହିଲା। Bureau report, Odia TV.